ପ୍ରୀତି ମ୍ୟାଡ଼ାମ, ସନ୍ତୁଳା ତିଆରି ଚାଲିଛି।
ସନ୍ତୁଳା? ଛେ, ମୁଁ ସନ୍ତୁଳା ଖାଇନି।
କିନ୍ତୁ ଭଲ ତିଆରି କର।
ସନ୍ତୁଳା ମୁଁ ତିଆରି କରେ? ଆଜି ପର୍ଯ୍ୟନ୍ତ ମୁଁ ତ କିଚେନକୁ ଯାଇନି। ସନ୍ତୁଳା କେବେ ତିଆରି କଲି?
ହଁ, କିଚେନ୍ କଥା ମୁଁ କୋଉଠି କହିଲି? କିଚେନ୍ରେ ନୁହେଁ ମ, ତମ ମୁଣ୍ଡ ଭିତରେ ଯୋଉ ସନ୍ତୁଳା ତିଆରି ଚାଲିଛି ମୁଁ ତା କଥା କହିଲି।
ମୁଁ ଜାଣିଛି ତମେ ଆଉ ମମିଲ ଦି ଜଣ ଯାକ ମତେ ବୋକି ବୋଲି ଭାବୁଛ, ହେଲେ ମୁଁ ସୁପର ଚାଲାକ। ଓ ହ୍ୟାଲୋ, କଣ ପାଇଁ ହସିଲ? ମୁଁ କିଛି ଭୁଲ କହିଲି?
ଆରେ ଆରେ ନା ନା ବାବା, ମୁଁ ବି ସେଇ ହିଁ ଭାବୁଛି ତମେ ଆକ୍ଚୁଆଲି ବହୁତ ଚାଲାକ, ଖାଲି ଯାହା ବୋକି ହେବାର ଆକ୍ଟିଂ କରୁଛ ଆଉ।
Yes, exactly. By the way, ମତେ ଗୋଟେ କଥା କହିବ? ଏ ରୁଦ୍ର ଭାଇ ଆଉ ଜ୍ୟୋତିଙ୍କ ଭିତରେ କିଛି ଗୋଟେ ଚକ୍କର ଚାଲିଛି କି? ନାଇଁ ନାଇଁ, ମାମଲାଟା କଣ?
ହ୍ୱାଟ୍? ମୁଁ କେମିତି ଜାଣିବି?
ଆରେ ସେଦିନ ଯୋଉଦିନ ରୁଦ୍ର ଭାଇ ଛାତ ଉପରୁ ଡେଇଁ ପଡ଼ିଥିଲେ, ଆଉ ସେଦିନ ସେ ଜ୍ୟୋତି ମ୍ୟାଡାମ ଏମିତି ଡରି ଯାଇଥିଲେ ଯେ ଯେମିତି ତାଙ୍କ ପ୍ରେମିକ ଛାତ ଉପରୁ ଡେଇଁ ପଡ଼ିଛନ୍ତି। ଆଉ ଆଜି ଯେତେବେଳେ ରୁଦ୍ର ଭାଇ ଜ୍ୟୋତି ଆଉ ଆଶୁତୋଷର ବାହାଘର ହବାକୁ ଯାଉଛି ବୋଲି ଶୁଣିଲେ, ସେତେବେଳେ ଭାଇ ବି କେମିତି ଗୋଟେ ଅଜବ ଟାଇପର ରିଆକ୍ଟ କଲେ।
କମନ୍ ପ୍ରୀତି, ତମେ ବି ନା ଏସବୁ ବେକାର କଥା ମୁଣ୍ଡରେ ପୁରେଇକି କାହିଁ ମୁଣ୍ଡଟା ଖରାପ କରୁଛ?
ବେକାର କଥା ମୁଁ କହୁଛି?
ନୁହେଁ ତ କ'ଣ? I mean, ତମେ ଭାବ କାଲି ହୋଲିରେ ତମେ କୋଉ ଶାଢ଼ୀ ସାଙ୍ଗରେ କୋଉ ଜୁଏଲାରୀଟା ପିନ୍ଧିଲେ ଭଲ ଲାଗିବ, ସେଇଟା ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଏ ବେକାର କଥା ମୁଣ୍ଡରେ ପୁରେଇକି ଜମା ମୁଣ୍ଡ ଖରାପ କରନି। ଶୁଣ ପ୍ରୀତି, ତମେ ଯାହା ଭାବୁଛ ସେମିତି କିଛି ବି କଥା ନାହିଁ।
କିନ୍ତୁ ମତେ ଲାଗୁଛି କିଛି ତ ଗୋଟେ ଅଛି।
ଆରେ ବାବା, ସେମାନେ ଦି ଜଣ ଦି ଜଣଙ୍କୁ ଘୃଣା କରନ୍ତି। ଭାବିନିଅ ଦେ ଆର୍ ଏନିମିସ୍, ସେମାନେ ଦୁହେଁ ପରସ୍ପରର ଶତ୍ରୁ। ଏ ପ୍ରୀତି, ଏ ହସୁଛ କ'ଣ ପାଇଁ? ହଁ,
ଶକ୍ତି ବାବୁ, ତମେ ଯାହା ବି ସବୁ କହୁଛ ସେ ସବୁ ପୁରୁଣା ଖବର, ମାନେ ବାସି। ଫ୍ରେଶ ନ୍ୟୁଜ କିଛି ରଖିନ ତମେ। ଆରେ ଆଜିକାଲି ତ ସବୁ ଏମିତି ହିଁ ହଉଛି। ମୁଁ ବହୁତ ଫିଲ୍ମରେ ଦେଖିଛି, ହିରୋ ହିରୋଇନ ପରସ୍ପରକୁ ଘୃଣା କରିବେ, ଫାଇଟିଂ କରିବେ, ଆଉ ପରସ୍ପର ମୁହଁ ବି ଦେଖିବେନି, ଆଉ ତାପରେ ଧୀରେ ଧୀରେ ପୁଣି ପ୍ରେମ ହେଇଯିବ।
କ'ଣ କହିଲ ତମେ? ମୁଁ ତମ ଅଭ୍ୟାସ ପାଲଟି ଯାଇଛି? ହେଲେ ଅଭ୍ୟାସ ତ 2 ଦିନରେ ବଦଳି ଯାଇପାରେ ନା? ଠିକ ସେମିତି ବଦଳା ଯାଇପାରେ ଯେମିତି ସକାଳୁ ପିନ୍ଧିଥିବା ଡ୍ରେସକୁ ଆମେ ସନ୍ଧ୍ୟାରେ ବଦଳେଇ ଦେଇପାରୁ। ତାହେଲେ ତମକୁ ମୁଁ କେମିତି ଭରସା କରିବି ରୁଦ୍ର? ସତ କଥା ହେଲା ତମେ ଟିକେ ବି ଭରସା ଯୋଗ୍ୟ ନୁହଁ ରୁଦ୍ର। ତମର କୌଣସି ବି କଥାକୁ ମୁଁ କେମିତି ସତ ବୋଲି ମାନିନେବି, କେମିତି ବିଶ୍ୱାସ କରିବି? ହଁ, ଯଦି ଏ ଦୁନିଆରେ ସବୁ ପୁଅ ମରିଯାଆନ୍ତି ଆଉ ତମେ ଏକା ବଞ୍ଚି ରୁହ, ତାହେଲେ ବି ଏ ଜ୍ୟୋତି ତମ ବେକରେ ବରଣମାଳା ପିନ୍ଧେଇବନି କି ତମ ହାତରୁ ସିନ୍ଦୁର ପିନ୍ଧିବନି, ବୁଝିପାରିଲ?
ନାଇଁ ନାଇଁ ଜ୍ୟୋତି, ତୁ ସେମିତି କହନି, ସେମିତି କହନି। ତୁ ଫେରେଇ ନେ, ଫେରେଇ ନେ ଜ୍ୟୋତି, ତୋର ଏ କଥାକୁ ଫେରେଇ ନେ।
ତମଠୁ 100 ଗୁଣା ଭଲ ତ ଆଶୁତୋଷ। ତେଣୁ ମୁଁ ତମ ଘରର ବୋହୂ ନୁହେଁ, ଆଶୁତୋଷଙ୍କ ଘରର ବୋହୂ ହେବି, ଆଶୁତୋଷଙ୍କ ଘରର ବୋହୂ।
ଆଶୁତୋଷଙ୍କ ହାତର ସିନ୍ଦୁର ଏ ସିନ୍ଥିରେ ପିନ୍ଧିବି, ତମ ହାତର ନୁହଁ। ମତେ ତମେ ଭୁଲି ଯାଅ, ଭୁଲି ଯାଅ। ତମେ ମତେ କେବେ ବି ପାଇପାରିବନି, କେବେ ବି, କେବେ ବି ନୁହଁ। ବିଚରା।
ବନ୍ଦ କର, ବନ୍ଦ କର ତୋର ହସ। ତୁ କ'ଣ ପାଇଁ ମୋ ଉପରେ ଏମିତି ହସୁଛୁ? କ'ଣ ପାଇଁ? ମୁଁ ତ ଏତେ ବି ଖରାପ ନୁହେଁ ନା। ମତେ ଗୋଟେ ସୁଯୋଗ ଦେ, ମୁଁ ନିଜକୁ ବଦଳି ଦେବି, ବଦଳି ଦେବି। ମୁଁ ମାନୁଛି, ପ୍ରତିଶୋଧ ନେବା ନିଶାରେ ମୁଁ ସବୁ କିଛି ଭୁଲି ଯାଇଥିଲି, କିନ୍ତୁ ମୁଁ ବଦଳିବି ଜ୍ୟୋତି। ମୁଁ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବି।
ତମର କେତେ ସୁଯୋଗ ଦରକାର ରୁଦ୍ର? ମୁଁ ତ ତମ ଉପରେ ଭରସା କରିଥିଲି, ହେଲେ ତମ ମୋ ବିଶ୍ୱାସକୁ ଭାଙ୍ଗିଦେଲ। ତମେ ମୋ ସାଙ୍ଗରେ କ'ଣ, କୌଣସି ବି ଝିଅ ସାଙ୍ଗରେ ସାରା ଜୀବନ ସାଥୀ ହେଇ ରହିପାରିବନି, କାହିଁକି ନା ତମେ କେବଳ ଧୋକା ଦେଇ ଜାଣ। ବିଶ୍ୱାସଘାତକତା କରିବା ତମର ଗୋଟେ ଅଭ୍ୟାସ।
ଏ ଜ୍ୟୋତି, ଏ ଜ୍ୟୋତି, ଏ ପ୍ଲିଜ, ପ୍ଲିଜ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ମୁଁ କଥା ଦଉଛି, ଏ ରୁଦ୍ର ନିଜକୁ ବଦଳି ଦେବ। ମୁଁ କଥା ଦଉଛି। ହଁ ଜ୍ୟୋତି, ତୋ ପାଇଁ ଏ ରୁଦ୍ର ବଦଳିଯିବ, ବଦଳିଯିବ ତୋ ପାଇଁ। ହେ ଜ୍ୟୋତି, ହେ ଜ୍ୟୋତି, ମୋ କଥା ଟିକେ ଶୁଣ। ପ୍ଲିଜ, ପ୍ଲିଜ, ହସ ବନ୍ଦ କର, ହସ ବନ୍ଦ କର, ବନ୍ଦ କର। ମୁଁ ତୋ ପାଇଁ ବଦଳିଯିବି, ବଦଳିଯିବି ମୁଁ ତୋ ପାଇଁ। ବନ୍ଦ କର, ବନ୍ଦ କର ତୋର ହସ, ବନ୍ଦ କର। ମୁଁ କହିଲି ନା, ତୋର ହସ ବନ୍ଦ କର, ବନ୍ଦ କର, ବନ୍ଦ କର ତୋର ହସ, ବନ୍ଦ କର, ହସନି, ବନ୍ଦ କର, ବନ୍ଦ କର, ହସନି, ବନ୍ଦ କର ତୋର ହସ, ବନ୍ଦ କର, ବନ୍ଦ କର, ବନ୍ଦ କର ତୋର ହସ। ଆରେ ମୁଁ କହିଲି ହସ ବନ୍ଦ କର।
ଏଇ ହଉଛି ତମ ପ୍ରକୃତ ରୂପ ରୁଦ୍ର। 10 10 ନୁହଁ, 100 ମୁଣ୍ଡ ତମର। ରାବଣ, ରାବଣ ତମେ, ରାବଣ, ରାବଣ, 100 ମୁଣ୍ଡ ବାଲା ରାବଣ, ରାବଣ ତମେ। ତମେ ରାମ ରାମ ହବ।
ଆରେ ମୁଁ ଯାହା ବି କହୁଛି ମୋ ଏକ୍ସପିରିଏନ୍ସରୁ ହିଁ କହୁଛି।
ଏକ୍ସପିରିଏନ୍ସ? You mean ତମେ ବି ଏମିତି?
ନା ବାବା ନା, ତମେ ବି ନା। ଆରେ ଏକ୍ସପିରିଏନ୍ସ ମାନେ ମୁଁ ପିକ୍ଚର ଦେଖିବାର ଏକ୍ସପିରିଏନ୍ସରୁ କହୁଛି। ମତେ ତ ଲାଗୁଛି ଦି ଜଣଙ୍କ ଭିତରେ ନିଆଁ ଲାଗି ସାରିଛି ଆଉ ପ୍ରେମର ଡିନାମାଇଟଟା ଫାଟି ସାରିଛି, ଆଉ ଏବେ ତତଲା ପ୍ରେମର ବର୍ଷା ହଉଛି।
ଏସବୁ କ'ଣ କହୁଛ ୟାର?
ମିଛ ନୁହଁ, ସତ। ମତେ ଲାଗୁଛି ମମ୍ଙ୍କ ଇଚ୍ଛା ପୁରା ହବନି, ନୋ ଚାନ୍ସ। ସେ ଇତି ଏ ଘରର ବୋହୂ କେବେ ବି ହେଇପାରିବନି।
ଚୁପ୍, ପୁରାପୁରି ଚୁପ୍। ପ୍ରୀତି, ତମେ ଏବେ ମୋତେ ଯାହା ସବୁ କହିଲ ସେ କଥା କାହା ଆଗରେ ରିପିଟ୍ କରିବନି, ସ୍ପେସିଆଲି ମମ୍ଙ୍କ ଆଗରେ ତ ବିଲକୁଲ ବି ନୁହେଁ।
କ'ଣ ପାଇଁ?
ଆରେ ମମ୍ ସେ ଜ୍ୟୋତିକୁ ବିଲକୁଲ ପସନ୍ଦ ହିଁ କରନ୍ତିନି। ଆଉ ଯଦି ବି ରୁଦ୍ର ଭାଇ ଆଉ ଜ୍ୟୋତି ଭିତରେ କିଛି ଥାଏ, ତାହେଲେ ମମ୍ ସେସବୁକୁ ସତ ହେବାକୁ କେବେ ବି ଦେବେନି, କୌଣସି ପରିସ୍ଥିତିରେ ବି ନୁହେଁ, ବୁଝିଲ?
ଆଜି ପର୍ଯ୍ୟନ୍ତ ମତେ ସମସ୍ତେ ଅଣ୍ଡର ଏଷ୍ଟିମେଟ୍ କରି ଆସିଛନ୍ତି। ମମ୍ ଇନ୍ ଲ ଇତି ହାତରେ ପୂଜା କରି ମତେ ଯୋଉ ଅପମାନ ଦେଇଛନ୍ତି ତାକୁ ମୁଁ କେବେ ବି ଭୁଲିବିନି। ମୁଁ ବି ଦେଖିବି ସେ ଇତି ଆଉ ରୁଦ୍ର ଭାଇଙ୍କ ବାହାଘର ମମ୍ ଇନ୍ ଲ କେମିତି କରିବେ। ସେ ଜ୍ୟୋତି ହେଉଛି ମୋ ପାଇଁ ତାସର ସେଇ କାର୍ଡ, ଯୋଉ କାର୍ଡ ମତେ ମୋ ଗେମ୍ ଫିକ୍ସ କରିବା ପାଇଁ ସାହାଯ୍ୟ କରିବ। ମମ୍ ଇନ୍ ଲ ଜାଣିଯିବେ ଯେ ତାଙ୍କ ଚେସ୍ ବୋର୍ଡ ଆଗକୁ ମୋର ରମି ଗେମ୍ ଅଛି। ଏମିତି ଜାଲ ବିଛେଇବି ଯେ ମମ୍ ଇନ୍ ଲ ଚାହିଁକି ରହିଯିବେ। କାଲି ହୋଲି, ଇତି, ଆଶୁତୋଷ, ରୁଦ୍ର ଭାଇ, ଜ୍ୟୋତି, କାଲି ସମସ୍ତେ ଥିବେ। ବହୁତ ମଜା ଆସିବ ମମ୍ ଇନ୍ ଲ। କାଲି ହିଁ ତମେ ସମସ୍ତେ ଏ ପୋକି ପ୍ରୀତିର କ୍ଲେଭର ଗେମ୍ ଦେଖିବ।
ମା, ଆଉ ଟିକେ ନିଅ।
ନା ନା, ଆଉ ପିଇବିନି।
ଆରେ ପାଟିକୁ ବହୁତ ଭଲ ଲାଗିବ। ଏମିତିରେ ତ ତମେ ଦୁର୍ବଳ ହେଇଯାଇଛ, ଏ ସୁପ୍ ଟିକେ ପିଇଦେଲେ ବଳ ଆସିବ। ତାପରେ ତମ ପତିଦେବଙ୍କ ସାଙ୍ଗରେ ପୁଣି ଚାଲିବ ଫାଇଟ୍।
ହଉ।
ବାବା ତ ଏବେ ବି ଟେନସନରେ, ସେତେବେଳୁ ନା ଟିକେ ହସୁଛନ୍ତି ଆଉ ନା କଥା ହଉଛନ୍ତି। ନା ନା, ବାବା ନର୍ମାଲ ହେବା ନିହାତି ଦରକାର। ବାବା, ତମେ ବି କ'ଣ ସେ ଦେବଦାସ ଫିଲ୍ମର ଦିଲୀପ କୁମାର ଭଳିଆ ତମର ପାରକୁ ଚାହିଁକି ବସିଛ? ଆରେ କିଛି ହେଇନି ମ ତମ ସ୍ତ୍ରୀଙ୍କର, ଦେଖ ଏକଦମ ଠିକ ଅଛନ୍ତି, ଯାହାକୁ କୁହନ୍ତି ପୁରାପୁରି ଫିଟ୍। କଥା କ'ଣ କି, ଡାକ୍ତରଖାନାରେ ସେ ଯୋଉ ସିଝା ମିଜା ଖାଇବା ଖାଇକି ତମ ସ୍ତ୍ରୀ ଟିକେ ବୋର ହେଇଯାଇଛନ୍ତି, ହେଲେ ଜ୍ୟୋତି ହାତ ତିଆରି ସୁପି ଦେଲେ ଏକଦମ ଠିକ ହେଇଯିବେ।
ଆରେ ତୁ ବାହା ହେବା ପାଇଁ ରାଜି ହେଇଗଲୁ ନା, ମୁଁ ସେଇଥିରେ ଠିକ୍ ହେଇଗଲି, ଆଉ ମୋର କିଛି ବି ଦରକାର ନାହିଁ। ଜାଣିଛ, ମୁଁ ଏବେ ବସିକି ଭାବୁଛି ୟା ବାହାଘର ପାଇଁ ଆମକୁ କେତେ କ'ଣ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ। ଭୋଜି ଭାତ, ବନ୍ଧୁବାନ୍ଧବ, ଲୁଗାପଟା, ବାପରେ କେତେ କାମ ସବୁ।
ବାସ୍ ବାସ୍ ବାସ୍, ସେତିକି ଥାଉ। ଭୋଜି ଭାତ ବନ୍ଧୁବାନ୍ଧବ କଥା ପୁରାପୁରି ଭୁଲିଯାଅ, କାହିଁକିନା କରୋନା ଏଯାଏ ଯାଇନି। ଏବେଠୁ ଏତେ କଥା ଚିନ୍ତା କରିବା ଦରକାର ନାହିଁ, ଯେବେ ବାହାଘର ହବ ସେବେ ଚିନ୍ତା କରିବ। ଏବେ ଚାଲ, ତମେ ତ ମୋ ରୁମକୁ ଯାଇକି ଟିକେ ଆରାମ କର।
ହଁ ତୁଳସୀ, ତମେ ଏବେ ଯେତେ ଆରାମ କରିବ ସେତେ ଭଲ। ବେଶୀ କିଛି ଚିନ୍ତା କରିବା ଦରକାର ନାହିଁ। ବାହାଘର ସମୟ ଆସୁ, ତମେ ଏବେ ଗଲ ଟିକେ ଆରାମ କରିବ।
ଚାଲ ଉଠିଲ।
ଜ୍ୟୋତି, ଏଇଟା ପୁଣି କିଏ?
ତମେ ପାଟି କରନି, ମୁଁ ୟା କଥା ବୁଝୁଛି, ରୁହ। ଆଜି ତ ସେ ମଲା, ଜମା ବି ବଞ୍ଚିବିନି ମୋ ହାତରୁ।
ଆରେ ଆରେ ମା, କ'ଣ ହେଇଛି? କାହା କଥା କହୁଛୁ ତୁ? ଆଁ, କ'ଣ ହେଇଛି? ହଁ,
ଆମ ଘରେ ଗୋଟେ ଚୋର ପଶିଛି, ଆମେ ନଥିଲୁ ବୋଲି ବାବୁ ନିଶ୍ଚିନ୍ତ ହେଇ ଆରାମରେ ଖଟ ଉପରେ ଶୋଇଛନ୍ତି।
ଆରେ ଆମ ଘରେ ଚୋର? କାଇଁ ଆଜି ପର୍ଯ୍ୟନ୍ତ ତ ଏମିତି କେବେ ହେଇନଥିଲା।
ମୁଁ ଆଜି ତାର କେମିତି ମଜା ଛଡ଼ଉଛି ତମେ ଖାଲି ଦେଖ। ଦଉଛି ଆଜି। ବାବା, ତମେ ଏଇଠି ଜଗିଥାଅ, ସେ ଯଦି ପଳେଇବାକୁ ଚେଷ୍ଟା କରିବ ତାକୁ ଧପକିନି ମାଡ଼ି ବସିବ, ହେଲା? ରହ, ଆଜି ତତେ ଦଉଛି। ବଦମାସ ଚୋର, ଆମ ଘରକୁ ଚୋରି କରିବାକୁ ଆସିଛୁ ନା? ବଦମାସ ଚୋର କୋଉଠିକା, ଏତେ ସାହସ ତୋର?
ମାର ଜ୍ୟୋତି, ତାକୁ ଆହୁରି ମାର। ତୁ ରହିଲୁ, ମୁଁ ଠେଙ୍ଗାଟା ସିଆଡୁ ନେଇକି ଆସୁଛି, ତାକୁ ଆହୁରି କୁଟି ଦବୁ।
ମା, ଠେଙ୍ଗା ପାଙ୍ଗା କିଛି ବି ଦରକାର ନାହିଁ। ଏ ପେଣ୍ଟେଡ ମେଡିସିନରେ କେତେ କେତେ ବଡ଼ ଲୋକ ପୁରା ସିଧା ହେଇଯାଇଛନ୍ତି, ଆଉ ଇଏ ତ ସାମାନ୍ୟ ଚୋର। ତ ଦଉଛି ଆଜି, ତୁ ମୋ ହାତରୁ କୁଆଡ଼େ ଯିବୁ? ହଁ ଚୋର ବଦମାସ, ଆମ ଘରକୁ ଚୋରି କରିବାକୁ ଆସିଛୁ?
ଆରେ କିଏ ମାରୁଛ?
ହଁ ବଦମାସ
ଆରେ ମୁଁ ଚୋର ନୁହେଁ, ମାର ନା ମତେ। ମା, ବାବା, ତାକୁ ଅଟକାଅ।
ତୁଳସୀ, ଏ ସ୍ୱରଟା କାହିଁକି ଚିହ୍ନା ଚିହ୍ନା ଲାଗୁଛି?
ହଁ ତ,
ଚୋର।
ମରିଗଲି। କିଏ ମାରୁଛ? ମାରିଗଲା। ଆରେ ରହିଯାଅ।
ମୁଁ ଚୋର ନୁହେଁ, ମୁଁ ଜୀବନ।
ଜୀବନ?
ତୁ?
ହଁ, ମୁଁ। ଭାଇକୁ କ'ଣ କିଏ ଏମିତି ସ୍ୱାଗତ କରେ?